କାହା ସହିତ କିଛି କରେନି, ଶନିର କାମ ନାହିଁ। ଏବେ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି, ଶନି ସାଢେଶାତି। ସିଂହ ରାଶିର ଶନିର କଣ୍ଟକ ଶନି, ଅଷ୍ଟମ ଶନି, ଲଗ୍ନ ସିଂହ ଉପରେ କେତୁ ବସିଛି। ଏବେ ଜଷ୍ଟ ବର୍ଣ୍ଣମୁଣ୍ଡାରୁ ଆସିଲି, ସିଂହ ରାଶିଆଟା ଥିଲା, ଦୁଇଟା ଆଖି ଯାଇଛି, ଦୁଇଟା ଆଖି। ତା ପୂର୍ବରୁ ପେସ୍ ମେକର୍ ଲଗା ସରିଲାଣି, ଛାତିରେ ଅପରେସନ୍ ହେଇକି ହସ୍ପିଟାଲରୁ ବାହାରି ସାରିଛି। କଷ୍ଟ ଏତିକି ଯେ କହିବାର ନାହିଁ। ଝିଅର ଡିଭୋର୍ସ ହେଇଗଲା, ବାହାଘର କରେଇଥିଲା, ଡିଭୋର୍ସ ହେଇଗଲା। ଝିଅ ଘରେ ଓଥରି ହେଇକି ବସିଛି। ପୁଅର ବାହାଘର ହେଇପାରୁନି, ପୁଅର ବି ଡିଭୋର୍ସ ଯୋଗଟେ ଅଛି, ବୁଝିଲା? ଏବେ ଆସିବ ପୂଜା କରିବା ପାଇଁ, ଷଷ୍ଠୀ କାତ୍ୟାୟନୀ କରିବ, 9ଟା 9:30ରେ ଆସିବାର ଅଛି। ଏବେ ତୁମର ପ୍ରଶ୍ନ ହେଲା ଯେ ଆମେ ତ କାହାରି କିଛି ଖରାପ କରିନାହେଁ, ପୁଣି ଆମକୁ ଶନି କାହିଁକି ଦଣ୍ଡ ଦେଉଛି ବା ଦେବ? ତମେ ଖରାପ କରିନାହଁ କହୁଛି କିଏ? ତମେ। ଏବେ ଯେଉଁ କର୍ମଟା ତମ ସହିତ ଚାଲିଛି, ତମେ ମାଆଙ୍କ ପାଖରେ ଜପ କରୁଛ ଏବଂ ତା ବିଷୟରେ ତମର ଲବରା ଲବରୀ ସାଙ୍ଗ ସାଙ୍ଗୀ ବିଷୟରେ ପଜିଟିଭ ଭାବୁଛ ନା ନେଗେଟିଭ ଭାବୁଛ? ହଁ, ନେଗେଟିଭ ଭାବୁଛ। କର୍ମ ହେଲା ନା ହେଲାନି? ତମେ କହୁଛ ଯେ ମୁଁ ତ କିଛି ଖରାପ କର୍ମ କରିନି। କିରେ, କର୍ମ କେତେ ପ୍ରକାର? କର୍ମ କେତେ ପ୍ରକାର କହୁନା? କାୟିକ, ମାନସିକ, ବାଚିକ। କାୟେନ ବାଚା ମନସିନ୍ଦ୍ରିବା ବୁଦ୍ଧ୍ୟାତ୍ ବନାବାତ୍ ପ୍ରକୃତେ ସ୍ୱଭାବା କରୋମି ୟତ୍ ୟତ୍ ସକଲಂ ପରସ୍ମେ। କେତେ ପ୍ରକାର କାମ ବାହାରିଲା? କାୟେନ ବାଚା ମନସିନ୍ ଇନ୍ଦ୍ରିୟ ବା, କାୟ ମନ ବାକ୍ୟ ଇନ୍ଦ୍ରିୟ, କାୟେନ ବାଚା ମନସିନ୍ଦ୍ରିୟ ବା ବୁଦ୍ଧ୍ୟାତ୍ ବୁଦ୍ଧି, ବୁଦ୍ଧ୍ୟାତ୍ ବନାବାତ୍ ପ୍ରକୃତେ, ପ୍ରକୃତି ଦ୍ୱାରା, ସ୍ୱଭାବା ସ୍ୱଭାବ ଦ୍ୱାରା। କେତେ ପ୍ରକାର କର୍ମ ହେଲା? କୋଉଠି ପାଞ୍ଚ ହେଲା? ପାଞ୍ଚଟା ଆଙ୍ଗୁଳି ଦେଖେଇଲି। 10 କର୍ମ, 10ଟା କଥା କହିଲା ଏଇଠି। କାୟେନ ବାଚା ମନସିନ୍ଦ୍ର ବା ବୁଦ୍ଧ୍ୟାତ୍ ବନାବାତ୍ ପ୍ରକୃତେ ପ୍ରକୃତେ ସ୍ୱଭାବା କରୋମି ୟତ୍ ୟତ୍ ସକଲಂ ପରସ୍ମୈ। ସବୁ ପ୍ରକାର କର୍ମ ଆସିଗଲା। ତମେ କର୍ମ ମାନେ କ'ଣ ଭାବିଛ? କାହାକୁ ମାରିଲି, ଥାପଡ଼ି ପିଟିଲି, କାହାକୁ ଠକିଦେଲି, କାହାଠୁ ପଇସା ଆଣି ଆସିଲି, ଏଇଟା ଖାଲି କର୍ମ ବୋଲି ଭାବିଛ? ଶନିର ହିସାବ ହେଲା 10। ରତ୍ନୈ କଳ୍ପିତମାସନಂ ହିମଜଲୈ ସ୍ନାନಂ ଚ ଦିବ୍ୟାମ୍ବରಂ। ଲାଷ୍ଟ ଲାଇନ୍କୁ ପଳେଇ ଯାଅ, ଶିବ ମାନସ ପୂଜା ଲାଷ୍ଟ ଲାଇନ୍, ବୁଝିହେଉଛି? ସେଟା ହେଲା ଶାକା ନାମ ୟୁତମ ଜଲମ ରୁଚିକରମ କର୍ପୂର ଖଣ୍ଡୋ ଜଲମ ତାମ୍ବୁଲମ ମନସା ମୟା ବିରଚିତମ ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ ଛତ୍ରମ ଚାମରମ ଯୋଗମ ବିଜନକମ ଚାଦର୍ଶକମ ନିର୍ମଳମ ବୀଣାଭେରି ମୃଦଙ୍ଗ କାହଳ କଲାଗୀତମ ଜନୃତ୍ୟମ ତଥା ସାଷ୍ଟାଙ୍ଗମ ପ୍ରଣତି ସ୍ତୁତି ବହୁବିଧା ହେତତ୍ସମସ୍ତಂ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାं ଗୃହାଣಂ ପ୍ରଭୋ। ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀର ଗୃହಂ ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପଦୟୋପଦକ୍ଷଣ ବିଧି ସ୍ତୋତ୍ରାଣି ସର୍ବଗିରୁ ୟଦ୍ୟତ୍ କର୍ମ କରୋମି ତତ୍ର ଅଖିଲಂ ଶମ୍ଭୋ ତବାରାଧନಂ କରଚରଣ କୃତಂ ବା ଆଇଲା, କରଚରଣ କୃତಂ ବା କାର୍ଯ୍ୟଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ ବିହିତମ ବିହିତಂ ବା ମେ ତତ୍କ୍ଷମସ୍ୱ ଜୟ ଜୟ କରୁଣାର୍ଧେ। କ'ଣଟା ଆଇଲା? କେତେ ପ୍ରକାର କର୍ମ ଆଇଲା ଲାଷ୍ଟ ଲାଇନରେ? ବିହିତମ ବିହିତମ ବା, ବିହିତ ଅବିହିତମ ବା। କନସେପ୍ଟ ବୁଝିହେଲା? ସେଇଠି ଲେଖିଲା କେତେ ପ୍ରକାର କର୍ମ। ତ ସିଆଡ଼େ 10ଟା କର୍ମ ହେଇଗଲା, ଏଇଠି ଶିବ ଅପରାଧନରେ 10ଟା କର୍ମ ହେଇଗଲା। ତ ତମେ ଭାବିଛ ଯେ ମୁଁ ଫିଜିକାଲି ଯାହା କର୍ମ କଲି, ଇଆଡ଼େ କହିଲାଣି ଯେ ପ୍ରକୃତିରେ କର୍ମ, ସ୍ୱାଭାବିକ କର୍ମ, ଅସ୍ୱାଭାବିକ କର୍ମ, ବିହିତ କର୍ମ, ଅବିହିତ କର୍ମ, ଶ୍ରେୟ କର୍ମ, ପ୍ରେୟ କର୍ମ, କେତେ କର୍ମ ରହିଲାଣି, ବୁଝିହେଉଛି? ତ ତମେ ଏବେ କହିବ ଯେ ମୁଁ ତ କିଛି ଖରାପ କର୍ମ କରିନି ଗୁରୁଜୀ, ମୁଁ କାହାକୁ ଠକିନି, କାହାଠୁ ପଇସା ନେଇନି, କାହାକୁ ବାଡ଼େଇନି, କେଉଁ ଲଭରା ଲଭରିକୁ ଠକିକି ବାହା ହେବି ବୋଲି କହିନି। ମୁଁ ତ ସାଫା ସାଫା ମୋ ଲଭରିକୁ କହିଥିଲି ଗୁରୁଜୀ, ମୁଁ ଦେଖେ ବାମୁଣ ପିଲା, ତୋତେ ବାହା ହେଇପାରିବିନି, ତୁ ଟୋକଳି ଧରିକି ବସିଥା ଦି ହାତରେ, ଆଉ ମୋତେ କାଲି ଦୋଷ ଦେବୁନୁ, ତୁ ଯାହା ତାରେ ନାରେ କରିବୁ କର, ବାହା ହେଇପାରିବିନି। ମୁଁ ସାଫା କହିଦେଇଥିଲି ଗୁରୁଜୀ। ତାପରେ ବି ସିଏ କହିଲା ମୋତେ ଯାହା ଜଗନ୍ନାଥ ମନ୍ଦିରରେ ସିନ୍ଦୁର ଆଉ ମଙ୍ଗଳସୂତ୍ର ଆଉ ଶଙ୍ଖା ପିନ୍ଧେଇ ଦେ, ଆଉ ମୁଁ ତୋ ପାଖରେ ରହିଥିବି। ମୁଁ ସାଫା କହିଦେଇଥିଲି ଗୁରୁଜୀ, ପୁଣି ଶନି କାହିଁ ଠକିଲା ମୋତେ? ମୁଁ ତ ସତ୍ୟ କଥା କହିଥିଲି। କ୍ୱେଶ୍ଚନଟା ଏଇଆ ନା, ମୁଁ ତ ଖରାପ କର୍ମ କେଉଁଠି କରିନି। ଏଇ ଯେଉଁ ମୁଁ କେଉଁଠି ଖରାପ କର୍ମ କରିନି, ଏଇଟା କିଏ କହିଲା? କହିଲାଟା କିଏ? ଏ ଲୋକଟା କହିଲା ନା, ତମେ କ'ଣ ଶନି ନ୍ୟାୟକର୍ତ୍ତା, ତମେ ସବୁ ଜାଣିଛ ନା? ଭୁଲରେ କୌଣସି ନା କୌଣସି ପ୍ରକାର ଏମିତିଆ କର୍ମ ତମେ ଜ୍ଞାତ ଅଜ୍ଞାତରେ କରିଛ, ଯେଉଁଟା ତମ ହିସାବରେ କର୍ମ ନୁହଁ, ତମେ ଭାବିଛ ହିଁ ଦଣ୍ଡ ମିଳିବ ନା ନାହିଁ? କନସେପ୍ଟ ବୁଝିଗଲା? କୁଟିବ। ଗୋଟେ ନାଣ୍ଡୁ ବାବା ତାର ଗୁରୁ ଚାଣ୍ଡାଳ ଅଛି, କହିଲା ମୁଁ କୌଣସି ପାପ କର୍ମ କରିନାହିଁ। ଏଇ ମୁହଁରେ କହିଲା, ମିଛ କହିଲା ନା ସତ କହିଲା? ଜାତକରେ ଗୁରୁ ଚାଣ୍ଡାଳ ଅଛି ମାନେ ପାପ କରିବା ପାଇଁ ବାଧ୍ୟ କରେଇବ ସେ ଗ୍ରହ। ଏବେ ମୀନ ଲଗ୍ନ ମୀନ ରାଶିରେ ଶନି ଚାଲିଛି, ପାପ ଗ୍ରହ ଲଗ୍ନରେ ଚାଲିଲେ ପାପ କର୍ମ କରିବାକୁ ବାଧ୍ୟ। କୁମ୍ଭରେ ରାହୁ ଚାଲିଛି, ପାପ କର୍ମ କରିବାକୁ ବାଧ୍ୟ। ସିଂହରେ କେତୁ ଚାଲିଛି, ପାପ ଗ୍ରହ ଗୋଚର କଲା ମାନେ ପାପ କର୍ମ କରିବାକୁ ବାଧ୍ୟ।
ଆମର ହାତରେ କ'ଣ ଦୋଷ? ଗ୍ରହମାନେ ତ ଯେଉଁ ହିସାବରେ ଆସନ୍ତି ଆମକୁ ସବୁ ସେଇ ହିସାବରେ ନିଅନ୍ତି। ଦଶା ମହାଦଶା ଆସିଲା ମାନେ, ରାହୁ ମହାଦଶା ଆସିଲା ମାନେ ଆମକୁ ତାଙ୍କ ଭଳିଆ ଚାଲେ। ଗୁରୁ ମହାଦଶା ଆସିଲା ମାନେ ମୁଁ ଆସି ଏ ଜାଗାରେ ଆସି ମାନେ
ଏଇ ଜାଗାରେ କନଫ୍ୟୁଜ୍। ଆମେମାନେ ତୁମକୁ ଠକିବା ପାଇଁ କହୁ ତୋର କିଛି ଭୁଲ ନାହିଁ, ତୋତେ ଶନି ଦଶା ଘାରିଛି, ଶନି କର୍ମ କରୁଛି। କାହିଁ କରେଲା ତତେ? ଆମେମାନେ ଏଇଥିପାଇଁ ମିଛ କହୁ ଯେ ଆମେ ଯଦି ଏଠିକି ତୁମେ ଆସିଲ, ଆମେ ଯଦି ସବୁ ଦୋଷ ତୁମ ମୁଣ୍ଡରେ ଲଦି ଦେବୁ, ଆମ ପାଖକୁ ଆସିବ? ସତ କହ ନା। ଆମେ କହୁ ଶନି କରଉଛି, ଶନି ଦଶା ଲାଗିଛି, ଶନି ସାଢେଶାତି ଲାଗିଛି, ରାହୁ ମହାଦଶା ଚାଲିଛି, ଗ୍ରହଟା ପରା ସେମିତିଆ, ତେଣୁ ତୋତେ ଘାଣ୍ଟି ଦେଉଛି। କାହିଁ ମୋତେ ଘାଣ୍ଟିଲାନି? ଶନି ମହାଦଶା ତ ମୋର ବି ଦିନକୁ ତିନି ତିନିଟା ଚଣ୍ଡୀ ପାଠ କରୁଛି। ମୁଁ ବି ତ ବାହାରେ ବୁଲିକି ଟୋକଳି ଧରିକି ବୁଲି ପାରିଥାନ୍ତି, ମଦ ଦାରୁ ପିଇ ପାରିଥାନ୍ତି, ମାଂସ କୁକୁଡ଼ା ଖାଇ ପାରିଥାନ୍ତି। ଏଠି କେତେଟା ଦୀପ ଜଳୁଛି? ଚାରି ଚାରିଟା ଦୀପ ବସିଛି। କାହିଁ? ମୋର ତ ଭରଖରିଆ ଶନି ମହାଦଶା ଚାଲିଛି, ପାର କରିଦେଲେଣି 14 ବର୍ଷ ଶନି ମହାଦଶାରେ, ଶନି ସାଢେଶାତି ଖତମ ହେଇଗଲାଣି, ମୋତେ କାହିଁ ଖରାପ କାମ କରେଇଲାନି? ବତା। କନସେପ୍ଟ ବୁଝ। ଗ୍ରହ କରାନ୍ତିନି, ଆମେ ଜ୍ୟୋତିଷ ତମମାନଙ୍କୁ ଟିକେ ହା ହା ଚୁଚୁ କରିବା ପାଇଁ କହୁ ଯେ ଗ୍ରହ କରେଇଲା। ଗ୍ରହ is only a denote in your life, it is only denote. ଏବେ ଧରାଯାଉ କାଳୁ ଆଇଲା, କାଳୁର ବୋପା କହିଲା ଆରେ କ'ଣ କରିବା, ମୋ ପିଲାଟା ଟିକେ ତାକୁ ଶନି ପରା ସେମିତି କରେଇ ଦେଉଛି। ଶନି ତ ହାତ ଧରେଇଥିଲା ନେଇକି କାଲୁଣୀ ପଛରେ ବୁଲେଇବା ପାଇଁ, ଗୋରୁଣୀ ପଛରେ ବୁଲେଇବା ପାଇଁ, କଳାହାଣ୍ଡି ପଛରେ ବୁଲେଇବା ପାଇଁ ହାତ ଧରିଥିଲା। ଯା ତିନି ତିନିଟା ମାଝି ଧରିକି ବୁଲିବୁ, ଗୋଟେକୁ ବାହାକୁ ଛାଡ଼ିବୁ, ଆଉ ଗୋଟେକୁ ଧରିବୁ, ପୁଣି ଆଉ ଗୋଟେକୁ ଧରିକି ଯାଇକି କହିବୁ, ଆଉ ଜଣକୁ କହିଥିଲା। କନସେପ୍ଟଟା ବୁଝୁ। କିନ୍ତୁ ଯେହେତୁ ଗୁରୁଜୀ କ'ଣ କରିବି, ହଁ ଠିକ୍ ଅଛି, ଶନି କରଉଛି, ଆଉ କନସେପ୍ଟଟା ବୁଝ। ଗ୍ରହ କରଉନି, ଗ୍ରହ ମିଡ଼ିଆ ଅଟେ, ଏନର୍ଜି ଅଟେ। ଗ୍ରହ is energy.
ଆପଣ ଏ କଥା କହିଛନ୍ତି।
ଏବେ ଗୋଟେ ଡ୍ରାମାର ଷ୍ଟେଜ୍, ସେଇଠି ଭୀମର ଏଣ୍ଟ୍ରି ଅଛି। ତ ସେଇଠି ଯେଉଁ ବହିରେ ଲେଖା ହେଇଛି ଯେ ଗଦା ବୁଲାଇ ବୁଲାଇ ଭୀମର ପ୍ରବେଶ, ପ୍ରମ୍ପଟିଂ ହେବ।
ଭିଡ଼ିଓରେ କହିଛନ୍ତି।
ସେ ତ ଭୀମ ଗଦା ଗୋଟେ ଧରିକି ଭିତରେ ପଶୁଛି, ଭୀମ ଶଳା ମୋଟା ତାଗଡ଼ା ମୂର୍ଖଟେ ଠିଆ ହେଇଛି ନା, ତ ଡାଇଲଗ୍ କ'ଣ ଅଛି? ଡାଇଲଗ୍ ପ୍ରମ୍ପଟରକୁ କହୁଛି ଡାଇଲଗ୍, କହିଲା ଡାଇଲଗ୍ କିଛି ନାହିଁ ସାର୍, ଗଦା ବୁଲାଇ ବୁଲାଇ ଭୀମର ପ୍ରବେଶ। ତ ଲୋକ ବସିଛନ୍ତି, ଗଦାଟା ଧରିଲା, ବୁଲେ କହିଲା ଗଦା ବୁଲାଇ ବୁଲାଇ ଭୀମର ପ୍ରବେଶ। କ'ଣ ବୁଝିବୁ?
ତତେ ସେଠି ପ୍ରମ୍ପ୍ଟର କହୁଛି ଯେ ଭାଇ ଡାଇଲଗ୍ ନାହିଁ, କହିସାରିଲାଣି ଯେ ଦେର୍ is no dialogue, ଗଦା ବୁଲେଇକି ଭିତରେ ଭୀମ ପଶିବ, ଗୋଟେ ରାଉଣ୍ଡ ବୁଲିକି ପଳାଇବ, ଏତିକି ଅଛି ଏ ସିନ୍ଟାରେ। କିନ୍ତୁ ସିଏ ଡାଇଲଗ୍ ନାହିଁ, କିନ୍ତୁ ଡାଇଲଗ୍ ମାରୁଛି ନା। କଥା ବୁଝିପାରୁଛୁ? ଏ କହିବୁ ନା ମୋତେ ତ ଡାଇରେକ୍ଟର କହିଲା। ଏବେ ଡାଇରେକ୍ଟର କହିଲା ଗଦା ବୁଲାଇ ବୁଲାଇ ପ୍ରବେଶ, ତୁ ଡାଇଲଗ୍ କାହିଁ ମାରୁଛୁ ସେଇଠି? ମୁଣ୍ଡ ପଶୁଛି ନା କଥା? କେନ୍ସେପ୍ଟ ବୁଝିହେଉଛି? ଗ୍ରହ କରୁନାହାନ୍ତି, ତମେ ତା ଭିତରେ ଇନଭଲ୍ଭ ହେଇଯାଉଛ। ଇଏ ତ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ମନେ ରଖିଥା ଯେ କର୍ମ ପାଇଁ ଦଣ୍ଡ ତ ମିଳେ ଭୁଲ କର୍ମ ପାଇଁ, କିନ୍ତୁ ଠିକ୍ କର୍ମ ପାଇଁ ବି ଦଣ୍ଡ, ଆୱାର୍ଡ଼, ରିୱାର୍ଡ଼, ବୋନସ୍ ବି ମିଳେ। ଠିକ୍ଟା ନ କରିବାରୁ ମାଡ଼ ପଡ଼େ, ମନେ ରଖ। ଭୁଲ କରିବାରେ ଦଣ୍ଡ ମିଳେ, କିନ୍ତୁ ଠିକ୍ ନ କରିବାରୁ ବି ଦଣ୍ଡ ମିଳେ। ପଳେଇବା 6 କ୍ଲାସ୍ର ବହିକୁ। କକା କହିଲା ଛୁଆମାନେ ପିକନିକ୍ ଯିବ, ରୁମ୍ଟା ସଫା କରିଦିଅ। ପିଲା କହିଲେ ଶଳା କକାକୁ ଆମେ କକା ମାନେ ଶନି, ସବୁ ମଇଳା ନେଇକି ଆଲମାରି ତଳେ ଟେବୁଲ୍ ତଳେ ଫିଙ୍ଗି ଦେଇକି ସଫା କରିକି କହିଲେ ସଫା ହେଇଗଲା। କକା ଆଇଲା, କକା ଆଉ ବଦମାସ ଶନି ନା, କହିଲା ମୋତେ ଠକିବ ବେ, ତମ ଭଳିଆ ତମ ବୟସ ପାର କରିଛି, ଚାଲ ଡବଲ ଝାଡ଼ୁ କର, ପିକନିକ୍ କ୍ୟାନସେଲ୍। କର୍ମ ଦେଲା, ଏମାନେ ଯଦି କରିଦେଇଥାନ୍ତେ ହେଁ ପାର ହେଇଯାଇଥାନ୍ତେ, କଲେନି, କ'ଣ ହେବ? କ'ଣ ହେବ? ପିକନିକ୍ କ୍ୟାନସେଲ୍, ଏନ୍ଜୟ ଏଣ୍ଟରଟେନମେଣ୍ଟ ମଜାମସ୍ତି କ୍ୟାନସେଲ୍। ଚକୋଲେଟ୍ ଫକୋଲେଟ୍ ଖୋଇଥାନ୍ତା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖୋଇଥାନ୍ତା, କାରରେ ବୁଲେଇଥାନ୍ତା କକା, କହିଲା ଝାଡ଼ୁ କମ୍ପ୍ଲିଟ୍, ଡବଲ ପନିସମେଣ୍ଟ, ଡବଲ କାମ କରିବ, ଖାଲି କରିବନି, ପୋଛିବ, ସଫା କରିବ, ସବୁ ସାମାନ ବାହାର କରିବ, ପୁଣି ଆଉଥରେ ଭରିବ। ମୋତେ ଠକିବ? କର୍ମ ତ କରିଥିଲେ, କେଉଁ କର୍ମ କଲେ? ହାରକିନ୍ ଦେଖେଇଲେ କକାକୁ,
ଝାଡ଼ୁ କରି ମାନେ
ଠକିବ ମାନେ ଭୁଲ କର୍ମ ହେଇଗଲା। ମୁଁ ତ କର୍ମ ସାର୍ ଭୁଲ କିଛି କରିନି, ମୋତେ କାହିଁକି ଶନି ଦଣ୍ଡ ଦେଲା? ତମେ ଯଦି ସେତିକି ଜାଣିପାରିଥାନ୍ତ, କର୍ମଣୋ ଗହନା ଗତି, କେହି ଜାଣିପାରିନାହାନ୍ତି, ଜାଣିପାରିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ କର୍ମ ପାଇବେ କାଳ ବେଳେ, ବାଧ୍ୟ ପାଇବା ପାଇଁ। ଏବଂ ସେଇଥିପାଇଁ କୁହାହେଉଛି ଯେ ଜାଣିଲେ ଜିଣିବ, ନ ଜାଣିଲେ ମରିବ, କଷ୍ଟ ପାଇବ, ବାଧ୍ୟ। ଲୁଚା କେତେ ଲୁଚଉଛୁ, ଠକ କେତେ ଠକୁଛୁ। ଆମେ ଜ୍ୟୋତିଷ ବାପୁଡ଼ା ସବୁ ଜାଣୁ, କିନ୍ତୁ କହୁ ନା। ଏବେ ଜାତକ ଦେଖି ଗଲେ ଦ୍ୱିତୀୟ ଶନି ହେଲା। ଫାଷ୍ଟ କ୍ୱେଶ୍ଚନ୍, କିରେ ଆଉ ଗୋଟେ ମାଇକିନା ଥିଲା କିରି? ନାଇଁ ଗୁରୁଜୀ। ମରିବୁ, ମୋତେ ମିଛ କହିବୁ କେମିତି ହବ? ସାଇଡ଼୍ରେ ଡାକି ନେଲା ମୋତେ, ସାଇଡ଼୍ରେ, वो मेरा बेटा के सामने आप ऐसा बोलोगे कैसा होगा? କଥା ବୁଝୁଛି? ସାମ୍ନାରେ ମନା କରୁଛି, ତୁ ମୋତେ ଠକି ଦେଇପାରୁ, ଗ୍ରହକୁ ଠକି ଦେବୁ କି? କହିଲା था गुरुजी जवानी में एक ठो। बे बड़बक, एक ठो नहीं था, तीन ठो था। ମୁଁ ତାକୁ କହିଲି ଏକ ठो नहीं था। ସେଇ ରୋଡ଼ ସାଇଡ଼୍ରେ ହିଁ ମୁଣ୍ଡିଆ ମାଇଲା, କହିଲା ଚୁପ୍ ରହୋ और किसी को बोलो मत। କଥା ବୁଝିପାରୁଛୁ ନା? ଏବଂ ସେଇ ମାଇକିନାର ଅଭିଶାପ ପାଇଁ ଦୁଇଟା ଛୁଆ ବାହା ହେଲା ପରେ ଡିଭୋର୍ସ। ଇଏ ପଚାରୁଛି ଯେ ମୋର ଦୁଇଟା ଛୁଆ ବାହା ହେଲା ପରେ ଡିଭୋର୍ସ କାହିଁକି? ନାରୀ ଅଭିଶାପ। ଇଏ କହୁଛି ମୁଁ ତ ସାର୍ କାହାରି କିଛି ଖରାପ କରିନି, କାହାର କିଛି ମାରିକି ଖାଇନି, କାହାର କିଛି ଠକିକି ନେଇନି, କାହାରି ଘର ଦ୍ୱାର ଜମିବାଡ଼ି କିଛି, ପୁଣି ମୋ ସହିତ ମୋ ପରିବାରକୁ ଏଇଭଳିଆ କଷ୍ଟ ହଁ କାହିଁକି? ଉତ୍ତର ମିଳୁଛି ନା? ନାରୀ ପୀଡ଼ା ସେମିତିଆ ପୁରୁଷ ପୀଡ଼ା। ଟୁକୁଳି ଆଇଲା, କହିଲା ସାରେ ମୋତେ ଷେଣ୍ଢ ମିଳୁନାହାନ୍ତି, ମୁଁ ବାହାଘର ହେଇନି। ଜାତକଟା ଦେଖି ମୁଁ କହିଲି ହଇରେ ମୋତେ ଠକିଲେ କ'ଣ ହେବ, କମ୍ ସେ କମ୍ 3 ଜାଗାରେ ଗୋଡ଼ ଟେକିଛୁ। ହଁ ନାଇଁ ମୁଁ ପୁରା ଏକଦମ ମୋର ଛିଣ୍ଡିନି ମୋଟେ ମୂଳରୁ। ହଁ ଦୁଧକା ଥିଲା ଯୁଧିଷ୍ଠିର। ମୁଁ କହିଲି ଯଦି ହେଇନି ତ ଯା ପଳା, ବାହାଘର ତ ଦେଖାଉଛି 3ଟା ବାହାଘର। ତା ବାପାର ମୁଣ୍ଡ ଖରାପ, ବାପା ଆସିକି ମୋତେ ଧର, ଆପଣ ଏମିତି କେମିତି କହୁଛନ୍ତି? ମୁଁ କହିଲି ଯା ତୋ ଝିଅକୁ ବାଡ଼େଇକି ପଚାରିବୁ ବତେଇବ ସବୁ। ନା ମୋ ଝିଅ ଜାଣିଛି ମୁଁ।
ତୁ ଜାଣିବୁ ଗୋଟେ ଘଣ୍ଟା। ଏ ଆମେ ଦେଖିଦେଲୁ, ଏଠି କହିଦେଲୁ ତ ସଇଲା ଆଉ।
ଆପଣ ତ ମୋତେ କହିଥିଲେ ରେ ବାପ, ଶୁକ୍ରଦେବ ତ ମାନେ ଇଏଟା ଭିତରୁ ଭିତରୁ ମାରିଦେବ।
ଏବେ ଭୁଲ କର୍ମ କ'ଣ କହିଲି? ଯଦି ସେ ଝିଅଟି ୟା ପାଖରୁ ସିନ୍ଦୁର, ଶଙ୍ଖା, ମଙ୍ଗଳସୂତ୍ର ନେଇନଥାନ୍ତା, ମୂଳରୁ ନେଇନଥାନ୍ତା, କର୍ମ ହେଇଥାନ୍ତା କି? ନେଲା, ଆଉ ତା ପାଇଁ ତାର ଯାହା ବିହିତ କର୍ମ କଲା ନାହିଁ, ସେ ଆଉ କୁଆଡ଼େ ଗୋଡ଼ ଟେକିଲା କିମ୍ବା ବାବାଜୀ ହେଇଗଲା କି ମାତାଜୀ ହେଇଗଲା। ଶନି ଛାଡ଼ିବ। ପ୍ରଥମ ପ୍ରଶ୍ନ, ନେଲୁ କାହିଁକି? ଏବଂ ତଦ୍ଜନିତ ପୀଡ଼ା, ଲନ୍ସରେ ପାଣି ରହିଗଲା, ହୃଦୟ ସ୍ଥାନ ଲଗା ଇଞ୍ଜେକ୍ସନ୍, ଅପରେସନ୍, ଷ୍ଟୋନ୍ ହେଇଗଲା, କାଟ ଶଳାକୁ ନେଇକି 20,000 30,000 ମେଡ଼ିକାଲ କାର୍ଡ଼ରେ। କେଉଁ ଜାଗାରେ ପୀଡ଼ା ହେଉଛି? ଫିଜିକାଲି ମେଣ୍ଟାଲି ପୀଡ଼ା ହେଇଛି, ଦବେଇ ଦେଲା, ହୃଦୟଜନିତ ସମସ୍ୟା ଏବେ ଚାଲିଛି। 4 ଦିନ 7 ଦିନ ହେଲା ହସ୍ପିଟାଲ ଦୌଡ଼ା ହେଉଛି, ହସ୍ପିଟାଲ ଦୌଡ଼ି ଦୌଡ଼ି ନିଆନ୍ତ। ଏବେ ପାଇପ୍ ପୁରେଇକି ସିରିଞ୍ଜରେ ଛାତିରେ ପାଇପ୍ ପଶା ହେବ ଆଉ ପାଣି କଢ଼ା ହେବ। ଲଗା 5 ଲକ୍ଷ, ଚାଲ। ପଇସା ବଡ଼ କଥା ନୁହେଁ, ଆଜିକାଲି ତ ଆମର 56 ଇଞ୍ଚ କାର୍ଡ଼ ଦେଇଦେଇଛି, ଫୁଲ ଛାପ କାର୍ଡ଼ ଦେଇଦେଇଛି। କିନ୍ତୁ ସେ ଯେଉଁ ଛାତିରେ ପାଇପ୍ ପଶାଯିବ, ଲମ୍ବା ପାଇପ୍, ଆଉ ପାଣି କଢ଼ାଯିବ, 15 ଦିନ ତାକୁ ଯେଉଁ କଷ୍ଟ, ଯମଦଣ୍ଡ ନୁହଁ। ନାକରେ ପାଇପ୍, ମୁହଁରେ ପାଇପ୍, ପିଚାରେ ପାଇପ୍, ଆଗରେ ପାଇପ୍, ଛାତିରେ ପଶିଲା ବଡ଼ ବଡ଼ ସିରିଞ୍ଜ, ପିଠି ବାଟେ ସିରିଞ୍ଜ, ଆଗ ବାଟେ ସିରିଞ୍ଜ, ଏଠି କଣା କରିକି ଛାତିରୁ କଫ ବାହାର କର। ହୃଦୟରେ ଦେଇଥିଲୁ ପୀଡ଼ା, ପାଉଛୁ ବଳ ବଳ କିଳା, ବଞ୍ଚିକି ଯିବୁ କୁଆଡ଼େ? ଏବେ କହିବ ଯେ ମୁଁ ତ ଗୁରୁଜୀ କାହାର କିଛି ତାଡ଼ିନି କି ମୋଡ଼ିନି କି ଡେସ୍ କରିନି, ମୁଁ କାହାର ଖରାପ କରିନି, ମୋତେ କାହିଁକି ଶନି ଦଣ୍ଡ ଦେଲା? ବୁଝ।
ପୂର୍ବଜନ୍ମ।
ହଁ ବେ, ପୂର୍ବଜନ୍ମ କିଏ ଦେଖିଛି? ତୁ ମଲେ ବି ଦେଖିପାରିବୁନି ନା, ପୂର୍ବଜନ୍ମ ତ ପଳେଇଗଲା। ଏଇଠି ସବୁ ତୁ ଏବେ କଥାଟା ବୋଧେ ଧରିପାରିଲୁନୁ, ମାଇକ୍ରୋ ଲେଭେଲ କଥାଟା ତୁ ଧରିପାରୁନୁ। କଥାଟା ହେଲା ଏଇଆ ଯେ ପୂର୍ବଜନ୍ମର କନସେପ୍ଟଟା ବର୍ତ୍ତମାନ ପଶନା, ବୁଝିହେଉଛି? ସେଟାକୁ ଧରିବାକୁ ହେଲେ ପୁଣି ଆଉ ଗୋଟେ ଲାଇନକୁ ଯିବାକୁ ପଡ଼ିବ। ମୁଁ ତୋତେ ଏଇଠି କହିଲି, ତୋର ପ୍ରଶ୍ନ କ'ଣ ଥିଲା? ମୁଁ କାହାର ଡେସ୍ କରିନି, ପୁଣି ମୋତେ ଶନି କାହିଁକି ଦଣ୍ଡ ଦେଉଛି? ପ୍ରଶ୍ନ ଇଏ ନା? ତୁ ପୂର୍ବଜନ୍ମକୁ କୁଆଡ଼େ ପଶେଇଲୁ? ପୂର୍ବଜନ୍ମ ପଶିଲେ ତ ଆହୁରି ମାଡ଼ ପଡ଼ିବ। ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷಂ ମାତୃକୁକ୍ଷେ ସ୍ଥିତಂ ମାಂ ବୀଣ ମୂତ୍ର ମେଦ୍ୟ ମଧ୍ୟେ କ୍ଳୁତୟତି ନିତରାಂ ଜଠର ଜାତ ବେଦା। ଚାଲିଲା ସିଆଡ଼କୁ ପାଠ। ଆଦୌ କର୍ମ ପ୍ରସଙ୍ଗାତ, ପୂର୍ବଜନ୍ମରେ କରିଥିବା କର୍ମ ହେତୁ ମାର ପେଟରେ ଜନ୍ମ ସ୍ଥାନ ପାଇଲି। କେଉଁ ଭଳିଆ ପାଇଲି? ବୀଣ ମିତ୍ର ମଧ୍ୟ ମଧ୍ୟେ କ୍ଳୁତୟତି ନିତରାମ, ଗୁହ ପରିସ୍ରା ମୂତ 9 ମାସ ଧରିକି ପେଟ ଭିତରେ ମାର କେମିତି ଥିଲି? ଓଲଟା ଝୁଲିକି ଥିଲି। ସେଠି କ'ଣ ଥିଲା? ବୀଣ ମୂତ୍ର ମେଦ୍ୟ ମଧ୍ୟେ ଗୁହ ମୂତ ଥିଲା, ଆଉ ଜଠରୋ ଜାତ ବେଦା, ଜଠରାଗ୍ନି ତଳୁ ନିଆଁ ଜଳୁଥିଲା। ସେ ପାଠ ଅଲଗା ହେଇଗଲାଣି, ସିଆଡ଼େ ମୁଁ ଯାଉନି। ମୁଁ ଏଇ ଜନ୍ମର କଥା, ବର୍ତ୍ତମାନର କଥା କହୁଛି। ପାଷ୍ଟ ଲାଇଫ୍ ବୋଲି ପଞ୍ଚମ ଘରକୁ ଯିବା। ପାଷ୍ଟ ଲାଇଫ୍ର ପାଷ୍ଟ ଲାଇଫ୍ ମାନେ ନବମ ଘରକୁ ଯିବା। ସିଆଡ଼େ ପଶନା, ସିଆଡ଼େ ବାୟା ହେଇଯିବୁ। ତୋର ପ୍ରଶ୍ନ ଏ ଜନ୍ମରେ ତୁ କ'ଣ କହିଲୁ? ମୁଁ କୌଣସି ଖରାପ କର୍ମ କରି ନାହିଁ, କାହାରି ମାରିନି, ଖାଇନି, ହଡ଼େଇନି, କିଛି କରିନି, ମୋତେ କାହିଁକି ଶନି ଏଇଭଳିଆ ଦଣ୍ଡ ଦଉଛି, ଦେଇଥିଲା, ଦବ? ମୁଁ ତୋତେ ବତେଇଲି 10 ପ୍ରକାର କର୍ମ, ବିହିତମ୍ ବା ଅବିହିତମ୍ ବା, ଆଦୌ କର୍ମ ପ୍ରସଙ୍ଗାତ। ମୁଁ କହିଲି କାୟେନ ବାଚା ମନସିନ୍ଦ୍ରବା, ତୁ କର୍ମ ମାନେ ଜାଣିନୁ ଏବେ ଯାଏ, ସେଇଥିପାଇଁ ମାଡ଼ ପଡ଼ିଛି। କାୟ ଶରୀର, ମନ ମାନସିକ, କାୟିକ ମାନସିକ, ବାଚିକ ବାଣୀ। କାୟେନ ବାଚା ମନସିନ୍ଦ୍ରବା ଇନ୍ଦ୍ରିୟ ଦ୍ୱାରା, ବୁଦ୍ଧ୍ୟାତ ବୁଦ୍ଧି, ବନାବାତ, କାୟେନ ବାଚା ମନସିନ୍ଦ୍ରବା ବୁଦ୍ଧ୍ୟାତ ବନାବାତ ପ୍ରକୃତେ, ପ୍ରକୃତି ଖରାପ, ପ୍ରକୃତି ଛଡ଼ା ଲୋକ, ପ୍ରକୃତି ଆଜ୍ଞା ସେଇଆ, ପ୍ରକୃତି ଆଜ୍ଞା ସେଇଆ, ଭାରି ଚାଲାକ। ଆମର ଗୋଟେ କହନ୍ତି ଥିଲା, କହନ୍ତି ଆଣି।
ଗୁରୁଜୀ ଗୋଟେ କଥା କୁହନ୍ତି ଗୁରୁ।
ହଁ।
ପ୍ରକୃତି ପାଷାଣ କେବେ ନ ଛାଡ଼ିଲା କରାଇଲା ହୀନଗତି।
ପ୍ରକୃତି ପାଷାଣ କେବେ ନ ଛାଡ଼ିଲା, କରାଇଲା ହୀନ ଗତି।
ମାନେ ଶ୍ରୀଗୁରୁ ଚରଣ ବିନୁରେ ନାହିଁ
ଶ୍ରୀ ଗୁରୁ ଚରଣ ବିନୁରେ ନାହିଁରେ ଅନ୍ୟ ଗତି।
ନାହିଁ ଅନ୍ୟ ଗତି। ମାନେ ପ୍ରକୃତି ପାଷାଣ ମାନେ ସବୁବେଳେ ମାନେ ହୀନ, ମାନେ ଟାଣିବ ସବୁ।
ଟାଣିବ ପ୍ରକୃତି ଆଉ ସ୍ୱଭାବ ଟାଣିକି ଭିତରେ ପକାଇବ। ସ୍ୱଭାବ ସେଇଆ, ଖେଞ୍ଚି ଦେବା ସ୍ୱଭାବ। ଏମିତି କହିବ ଯେ ଛାତି ଫେଦିକି ପାର ହେଇଯିବ। ସ୍ୱଭାବ ତାକୁ ରଖିପାରିବୁନି। ତାର ସ୍ୱଭାବ, ସେଇ ସ୍ୱଭାବରେ ଜନ୍ମ, ପଶୁରିକ ସ୍ୱଭାବରେ ଜନ୍ମ। ଧୋକା ଦେବା ସ୍ୱଭାବ। ଭୁଲ କରିବ ସିଏ ଆଉ ଦୋଷ ଦେବ ତତେ। ପଣସ ଖାଇବ ସିଏ, ଅଠା ମାଡ଼ିବ ତୋ ମୁଣ୍ଡରେ। ବୁଝିପାରୁଛୁ? ବୁଝିହେଲାନି? ଆହୁରି ଖୋଲିବି। ଗୋଡ଼ ଟେକିବ ସିଏ, ତତେ କହିବ ତୁ କୀଟ ଦଂଷ୍ଟା କରିଦେଲୁ। ବୁଝିପାରୁଛି? ଧର ପାଠଟା ଧର। ଦୁଃଖ ପାଇବ ସିଏ, ତତେ ମାନିବନି ସିଏ, ତତେ ଆସିକି କହିବ ତତେ ମୁଁ ଏତିକି ଦିନ ହେଲା ଖୋଜୁଥିଲି, ତୁ ମୋତେ ଠକିଦେଲୁ। ଠକିଛି ସିଏ, ଦୋଷ ତୋ ମୁଣ୍ଡରେ। ଏଇଟାକୁ କୁହାଯାଏ ଆମର ଯେଉଁ ପାକିସ୍ତାନ ବାଲାମାନଙ୍କର ଯେଉଁ ସିଷ୍ଟମ୍ ନା, ଭୁଲ କରିବେ ସେମାନେ, ଦୋଷ ଦେବେ ତତେ, ତୋ ପାଇଁ ହେଲା, ମୁଁ ଦୁଧକା ଧୁଲା ଯୁଧିଷ୍ଠିର, ମୋର ଟିକେ ଭୁଲ ନାହିଁ, ତୋ ସବୁ କିଛି ଖରାପ, ତୋ ପାଇଁ ମୁଁ ଜୀବନଟା ସାରା ଦୁଃଖ ପାଇ ପାଇ ଚାଲିଲି। ଇଆଡ଼େ ବେଦାନ୍ତ ପଢ଼ୁଥିବେ, ପାଠ ପଢ଼ୁଥିବେ, ପାଠରେ ଲେଖା ହେଇଥିବ ଦୁଃଖ କାହା ପାଇଁ କାହାକୁ ମିଳେ ନାହିଁ, ନିଜ କର୍ମ ପାଇଁ ନିଜକୁ ଦୁଃଖ ପଢ଼ିଛନ୍ତି। କିନ୍ତୁ ଆଙ୍ଗୁଳି ଦେଖେଇବା ଦୁର୍ଗୁଣ ସ୍ୱଭାବାତ। ହଁ, କ'ଣ କହିଲି? ସ୍ୱଭାବାତ। ତାଙ୍କୁ ଦେଖେଇଦେବୁ, ଦେଖେ ମୋତେ ତ ଗୋଟେ ଆଙ୍ଗୁଳି ଦେଖେଇଲୁ, ଇଆଡ଼େ ତିନିଟା ଆଙ୍ଗୁଳି ଅଛି ଲୋ, ତୁ ମୋତେ କ'ଣ ଗୋଟେ ଆଙ୍ଗୁଳି? ତୁ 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 ଭୁଲ କରିଛୁ, ତୁ ତିନିଟା ଭୁଲ କରିଛୁ, ତାପରେ ଗୋଟେ ଆଙ୍ଗୁଳି ମୋତେ ଦେଖାଉଛୁ। ପାଠଟା ଧରି ହେଉଛି? ଧରି ହେଉଛି ନା ଧରି ହେଉନି? ପାଷ୍ଟ ଲାଇଫଟା ଭୁଲିଯା, ଏଇ ଜନ୍ମଟା ଦେଖ। ଏବଂ କର୍ମ ସ୍ୱଭାବ ଗୁଡ଼ାକ ବତେଇଦେଲି ନା, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟତ୍ ୟତ୍ ସକଲಂ ପରସ୍ମୈ। ସକଳ ପ୍ରକାର କର୍ମ। ଶନି ବାବା ତୁଳା ରାଶିରେ ଉଚ୍ଚ ହୁଏ ନେଇକରି ଧରିକି ବସିଛି, ସାନ ବଡ଼ ଦେଖୁଛି ଓଜନ କରିବା ପାଇଁ। ଭାରି ହୁଏ ଯିଏ ପଡ଼ିବ।
ଗୁରୁଜୀ ଯେଉଁ କଥାଟା କହିଲେ, ମାନେ ମନରେ କାହା ପାଇଁ ଖରାପ ଟିକେ ଭାବିଲେ ବି ସେଟା ବି ପେଣ୍ଡିଂ ହେଇ ରହିଯାଏ। ମାନେ ଆପଣ କହିଲେ
ସବକନସିୟସଲି ଷ୍ଟକ୍ ଯିବ। ଜଣଙ୍କ ବିଷୟରେ ବାର ବାର ଭାବିଲ, ଏଠି ବସିଛ, ଜପ ଚଲେଇଛି, ଭାବି ଚାଲିଛ, କୁଆଡ଼େ ଗଲା?
ଶନି ଯେଉଁ ବାଡ଼େଇବା କଥା, ମାନେ କାହାର କିଛି ଗୋଟେ କିଛି କାହା ସାଙ୍ଗେ ଝଗଡ଼ା ହେଇଗଲା, କାହାର କ'ଣ ହେଇଗଲା ଜିନିଷ, କାହାର ଗୋଟେ କିଛି ଖରାପ ଭାବିଦେଲେ, କୋଉ ଝିଅ ପିଲା ଯାଉ କାହା ପ୍ରତି ଖରାପ ଭାବନା ପଳେଇଲା, ମଣିଷ ପ୍ରକୃତି ନା, ସେଇ ଜିନିଷ ଗୁଡ଼ା ପେଣ୍ଡିଂ ରହି ଶନି ବାବା ବାଡ଼ାନ୍ତି ନା କ'ଣ?
କହିଲି ପରା, କର୍ମଣ ଗହନା ଗତି। କେହି ବୁଝି ନାହାନ୍ତି, ବୁଝିପାରିବେନି, କେହି ବୁଝିପାରିନାହାନ୍ତି। ବୁଝିବା ପାଇଁ ହେଲେ ସେଇ ଲେବୁଲର ସାଧନା, ଏଇ ନବରାତ୍ର, ଏଇ ମା ଯାହା କରେ, ଦୁସରା କେହି କରିପାରିବେନି। ସିଏ ଦେଖେଇଦେବ ଏ ଯେଉଁ କର୍ମର ଛନ୍ଦା ଛନ୍ଦି, ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସବେଦବିତ୍। ଏ ଯେଉଁ ଛନ୍ଦି ହେଇକି ରହିଛି, ଇଏ ଗୁଥିକୁ ସୁଲଝେଇବା ପାଇଁ ହେଲେ ମହାମାୟା ହରେ ସେତେ, ଆଉ ଦୁସରା କାହାରି ପାଖରେ ରାସ୍ତା ନାହିଁ। କର୍ମ କରିଛ ମାନେ ପୂର୍ଣ୍ଣ କରିବା ପାଇଁ ବାଧ୍ୟ। ଫିନିସିଂ ୱାର୍କ, ଫିନିସିଂ ନ କଲେ ଆଉଟ୍। କ୍ରିକେଟ ଜାଣିଛ ନା? କ୍ରିକେଟ ଫିନିସିଂ ଟଚ୍ ବୋଲି କୁହାଯାଏ ନା? କ'ଣ ପେଣ୍ଟିଂ ଫେଣ୍ଟିଂ କରିଛ ନା? ଫିନିସିଂ ଟଚ୍, ବଢ଼ିଆ ଡ୍ରଇଂଟେ କଲ, କିନ୍ତୁ ଫିନିସିଂ ଟଚ୍ ନାହିଁ ଯଦି ସେ ଡ୍ରଇଂର, ସେ ପେଣ୍ଟିଂର କୌଣସି ମୂଲ୍ୟ। ଲାଇଫ୍ରେ ବି ସେଇଭଳିଆ, କ୍ରିକେଟରେ ବି ସେଇଭଳିଆ। ବ୍ୟାଟ୍ ବୁଲେଇଲ, 6 ହେଇଗଲା, ଫିନିସିଂ ଟଚ୍ ହେଲାନି, ଆଉଟ୍ ହେଇଗଲା। ଫିନିସିଂ ବ୍ୟାଟ୍ କେଉଁଠି ଯାଇକି ଫିନିସିଂ କରିବ, ଫିନିସିଂ ଡ୍ରାଇଭ୍।
ଆଉ ଗୋଟେ କଥା, ମାନେ ଏ ଯେଉଁ ଯେତେ ଆମର ଶନି ସାଢେଶାତି ଆସୁ, ମହାଦଶା ଆସୁ, ଯେତେ ମାନେ ଗ୍ରହର ଖରାପ ଥାଉ, ଆମେ ସଂସାର ଭିତରେ ଅଛନ୍ତି, ପ୍ରତ୍ୟେକ ଦିନର ଗ୍ରହ ଶାନ୍ତି ପାଇଁ ଆମେ ମାନେ କ'ଣ କେଉଁ କର୍ମ କରିବା ଦରକାର ମାନେ?
ଦେଖ, କେଉଁ କର୍ମ କରିବା ଦରକାର, ପ୍ରଥମ ହେଲା ଯେ ଜୀବନରେ ସାମ୍ନାରେ ଯେଉଁ କର୍ମ ଆସୁଛି ତାକୁ କେବେ ବି କୌଣସି କଣ୍ଡିସନରେ ଇଗ୍ନୋର କରିବ ନାହିଁ। ପ୍ରଥମ କାମ ହେଲା ଏଇଆ। ଏବେ ମୋ ପାଖକୁ ଫୋନ୍ ଆସିଲା, ବାବୁରେ ମୋର ଦେହ ଖରାପ ଅଛି, ମୋ ଆଗ ପଛ କେହି ନାହାନ୍ତି, ତୁ ଆ। ମୁଁ ଠକି ଦେଇପାରେ, ମୋର ବହୁତ କାମ ଅଛି, ମୁଁ ଯିବିନି। ମୋତେ ହିଁ କାହିଁକି ଫୋନ୍ କଲା?
ସାମ୍ନାକୁ କର୍ମ ଆସିଛି, କରିବି। ଅସୁବିଧାରେ ଅଛି, ଜଣେ ଡାକୁଛି, ଯିବି। ମୁଁ ବି ଜାଣିଛି ଏ ଜ୍ୟୋତିଷ କାମ, ଏ ଗ୍ରହ ପୂଜା ପାଠ କାମରେ ନିଜକୁ ଦଣ୍ଡ ମିଳେ, ତାର ଦଣ୍ଡ ଆମେ ଭୋଗୁ। କିନ୍ତୁ କରିବା ପାଇଁ ବାଧ୍ୟ, କର୍ତ୍ତବ୍ୟ କର୍ମ ଆମେ କରିବୁ। ନ କଲେ ତୁମର ରକ୍ଷା ନାହିଁ କି ଆମର ରକ୍ଷା ନାହିଁ। ମୋତେ କ'ଣ ମିଳୁଛି ଏସବୁ କରିବାକୁ?
ଆପଣ ବି କହୁଛନ୍ତି ଜ୍ୟୋତିଷ ବିଦ୍ୟା ହେଉଛି ଅଭିଶପ୍ତ ବିଦ୍ୟା।
ବାଧ୍ୟ, ଏଇ କର୍ମ ପାଇଁ ଜନ୍ମ ହେଇଛୁ ଏବଂ ଆଗାମୀ ଶେଷ ଶ୍ୱାସ ପର୍ଯ୍ୟନ୍ତ ମୋର ଦଶା ଅନ୍ତର୍ଦଶା 9 ଆଉ 8ରେ ଚାଲିଛି। ମୁଁ ମଲା ଯାଏ କରୁଥିବି ଏ କାମ, ଛାଡ଼ିପାରିବି ନାହିଁ। ମୁଁ ଛାଡ଼ିଦେଲେ ବି ଗ୍ରହ ଛାଡ଼ିବିନି, ମୁଁ ଛାଡ଼ିଦେବି ଲୋକ ମୋତେ ଛାଡ଼ିବେନି। ଗଛ ମୂଳେ ବସିଥିଲେ ବି ଲୋକ ଆସିକି ହାତ ଦେଖେଇବେ, ଗୋଡ଼ ଦେଖେଇବେ, ପାଦ ଦେଖେଇବେ, ଜାତକ ଦେଖେଇବେ। ମାନେ ଗୋଟେ ଲୋକ ଚମତ୍କାର ଥିଲା, ଏମିତି ସେ ଗୋଟେ ଗଛ ମୂଳେ ବସିଥାଏ ରୋଡ଼ ସାଇଡ଼୍ରେ। ତ କ'ଣ ମୁଡ୍ ହେଲା, କହିଲେ थोड़ा सा देखिए ना, मेरा कुछ कुछ ठीक नहीं लग रहा है। मतलब क्या ठीक नहीं लग रहा है? नहीं, हमको लगता है कि आप कुछ जानते हैं, थोड़ा सा मेरा हाथ भी देख दीजिए। ବୁଝ କିଏ ପଠେଇଲା ତାକୁ? ଯୋଗ ହେଇଯାଏ, ବାଧ୍ୟ ଆସିବା ପାଇଁ। ତେଣୁ କର୍ମ କରିବାକୁ ବାଧ୍ୟ। ତୁ ଫୋନ୍ କଲୁ, ଆଜ୍ଞା ମୋ ବୋପା କରୋନାରେ ପଡ଼ିଛି, ରାତି 12ଟାରେ ଆସନ୍ତୁ। ମୁଁ ବାହାନା କରିଦେଇ ପାରିଥାନ୍ତି, ପାରିବି। କର୍ମ ଆସିଛି, ଯିବାକୁ ବାଧ୍ୟ, କରିବାକୁ ବାଧ୍ୟ। ଶତ୍ରୁଟେ ହେଲେ ବି, ତା ପୁଅ ଝିଅ ମୋର ଘୋର ଶତ୍ରୁ, କିନ୍ତୁ ବୁଢ଼ୀ ମୋତେ ଭାରି ଭଲ ପାଏ। ବାପା କେଉଁଠି ଅଛି, ତୋତେ ଟିକେ ଦେଖିଲେ ଭଲ ଲାଗେ, ଆଉ ମୁଁ ମରିବି ବଞ୍ଚିବି ଠିକ୍ ନାହିଁ, ଟିକେ ଆ। ମୁଁ କହିଲି ମୁଁ କେମିତି ଯିବି? ସେ ଦୁଇଟା ଯେଉଁ ରଖିଛୁ ଭୂତୁଣୀ ପେତୁଣୀ, ଦୁଇଟା ଭୂତ ପେତ, ସେ ମୋତେ ଘରେ ପଶେଇ ଦେବେନି। ତା ମୋତେ ଦେଖିଲେ ତାଙ୍କର ନାକ ନାଡ଼ି ଛିଟେ। ହଁ ନା, ତୁ ଯେମିତି ହେଲା ଦୁଇଟା ମନ୍ତ୍ର ମାରିଦେ, ସେ ଶଳା ଦୁଇଟା ପଳେଇଛି। ମା ତା ନିଜ ପୁଅ ଝିଅକୁ କହୁଛି, ହେଲା ଦୁଇଟା ମନ୍ତ୍ର ମାରିଦେ, ମୁଁ ଗ୍ୟାରେଣ୍ଟି ଦେଉଛି ପଳେଇବେ। ବାଧ୍ୟ ଯିବା ପାଇଁ। ତୁ କିଛି ନା, ତୁ ଖାଲି ଆସିକି ବସିବୁ, ମୋତେ ଟିକେ ଫୁଙ୍କିଦେବୁ, ମୁଁ ଠିକ୍ ହେଇଯିବି। ଆଉ ମୁଁ ଗଲେ ବୁଢ଼ୀ ରଖିଥିବ ସବୁ ପଇସା, ମାନେ ମନ ଇଚ୍ଛା ଦେବ, ଖାଇବା ପିଇବା ପଇସା ସବୁ ଦେଇକି ପଠେଇବ। ସେ ଦି ପୁଅ ଝିଅ ପାଇଁ, ହେ ବାବା ଆସିକି ଏଠି ବସିଲା, କ'ଣ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଦିଅ। ପୁଅ ଝିଅ ବୁଢ଼ୀ କହେ ନା ସିଏ ମୋର ଗୁରୁ। ଆଚ୍ଛା, ବୁଢ଼ୀ ମୋଠୁ ବୟସରେ ଡବଲ। କ'ଣ ଅଟେ କର୍ମ। ତା ପୁଅ ଝିଅ ମୋତେ ଘରୁ ଭଗାନ୍ତି, ତାଙ୍କୁ ପସନ୍ଦ ନାହିଁ। କାହାକୁ କିଏ ପସନ୍ଦ ନାହିଁ? କାହାର ନାଗନାଡ଼ି, କାହାର ସିଂହ ରାଶି ମକର ରାଶି, କାହାର କୁମ୍ଭ ରାଶିକୁ ମିଥୁନ ରାଶି, କନ୍ୟା ରାଶି, କାହାର ମେଷ ରାଶିକୁ ବିଛା ରାଶି, ପଟରି ଖାଇବନି। ଆଚ୍ଛା, ସେଭଳି ଟିକେ ବେଶୀ ପାଠ ପଢ଼ା ଲେଖା, ବହୁତ ବଡ଼ ବଡ଼ ପାଠ ପଢ଼ି ଦେଇଛନ୍ତି, ତେଣୁ ଆମମାନଙ୍କୁ ସେମାନେ ଭାବନ୍ତି ଗୈଧ। କ'ଣ ମୁଁ ଯେଉଁଠି ପଦେ ଶୁଣେ ସେଠିକି ସେକେଣ୍ଡ ଟାଇମ୍ ଯାଏନି। କିନ୍ତୁ ବୁଢ଼ୀ କାନ୍ଦୁଛି, ଡାକୁଛି, ମୁଁ ନଗଲେ ତା ପାଇଁ ରାସ୍ତା ନାହିଁ। ସେ ପଇସା ଲୋଭରେ ମୁଁ ଯାଉନି, ଯେମିତି ସିଏ ମୋତେ ଦେଖିଲେ ରିଚାର୍ଜ ହେଇଯାଏ। ଗ୍ରହର ଦେଣ ନେଣ କଥାବାର୍ତ୍ତା, ବୁଢ଼ୀ ମୋତେ ଦେଖିଲେ ସେ ରିଚାର୍ଜ ହେଇଯାଏ, ବୁଝିହେଉଛି? ତେଣୁ ଏଇଠି ଗ୍ରହଣର ନେଣ ଦେଣ ଭାବ ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ଭାବର କଥା ଅଟେ। କାହାର କାହା ପ୍ରତି ଭାବ, କିଏ ସ୍ୱାର୍ଥର ଭାବ ରଖେ ତ କିଏ ନିସ୍ୱାର୍ଥର ଭାବ ରଖେ, କିଏ ଦେବାର ମନୋବୃତ୍ତି ରଖେ ତ କିଏ 500 କିଲୋମିଟର ଦୌଡ଼ିକି ଯାଇଥିବ, କହିବ ଛେନାପୋଡ଼ ଆଣିଲୁନି, ତିନି ତିନିଟା ଶାଢ଼ୀ ଆଣିଲୁନି, କପଡ଼ା ଆଣିଲୁନି, ତୁ ଆଇଲେ ମୋର କ'ଣ ହେବ, ମୁଁ ତୋ ପାଖରେ ମୋର କ'ଣ କାମ, ତୋଠୁ ମୋ କାମ। ଆମେ ଦୁର୍ଗା ମାଆଙ୍କୁ କ'ଣ କହୁଛୁ? ମା ତୁ ତୋଠୁ ଦରକାର ନାହିଁ, ତୁ ଦରକାର। भक्ति तुमसे नहीं चाहिए, तुम चाहिए। जब तक तुमसे चाहिए तब तक प्रेम नहीं है। जब तक कंप्लेन है, तुम ये नहीं दिया, वो नहीं दिया, ये नहीं किया, वो नहीं किया, तब तक कंप्लेन, नो प्रेम, नो लव। जब when you dissolve your all complain, then love will start. निष्काम प्रेम, निश्चल प्रेम।
ସେ ଯେଉଁ ପ୍ରଶ୍ନଟା ଥିଲା ଯୋଉ କାହିଁକି ସେ ଯେଉଁ ମାନେ ଆମକୁ ବାଡ଼ାନ୍ତି, ଆଉ ଟିକେ କହିବେ, ବିଶ୍ଳେଷଣ କରିବେ।
ଆହୁରି ବିଶ୍ଳେଷଣ ଦରକାର।
ପ୍ରତ୍ୟେକ ଦିନର କର୍ମ କ'ଣ, ନିଜର ନିଜର କର୍ମ, ବାପା ମା ପ୍ରତି କର୍ମ, କାହା ପ୍ରତି କର୍ମ, ସେ ପ୍ରତ୍ୟେକ ଦିନର ଯେଉଁ ଆପଣ କହନ୍ତି।
ଦେଖ, ସବୁଠୁ ପ୍ରଥମରେ ଆମ ମଣିଷ ଜୀବନରେ ମଣିଷ ମାତ୍ରେ ଶନି ମୁଁ ଯେତିକି ଜୀବନରେ 43 44 ବର୍ଷ ଜ୍ୟୋତିଷ ବିଜ୍ଞାନ ଦେଖି ଦେଖି ଆସିଛି, ଯିଏ ପ୍ରଥମ କର୍ମ ମଣିଷର କ'ଣ? ପ୍ରଥମ କର୍ମ କ'ଣ? First culture is agriculture. ଯିଏ ନିଜର ଖାଦ୍ୟ ଉତ୍ପାଦନ କରେ ନାହିଁ, ଅର୍ଥାତ୍ କିଣିକି ଖାଏ, ମାଗିକି ଖାଏ, ପରଧନ ଖାଏ, ସିଏ ପ୍ରଥମ ପୃଥିବୀରେ ପାପୀ। ତେଣୁ ମଣିଷ ମାତ୍ରେ ପ୍ରତ୍ୟେକ ମଣିଷର ପ୍ରଥମ କର୍ତ୍ତବ୍ୟ ହେଲା ନିଜର ଖାଇବା ଜିନିଷର ଉତ୍ପାଦକ ହେବ। ଇଏ ପ୍ରଥମ କର୍ତ୍ତବ୍ୟ ଆଷ୍ଟ୍ରୋଲୋଜିକାଲି। ଏବଂ ଯେଉଁ ଲୋକ ନିଜେ ଜଣେ ଉତ୍ପାଦକ ନୁହଁ, ଖାଦକ, ସିଏ ପୃଥିବୀରେ ପ୍ରଥମ ଭୁଲ କରିଦେଲା, ଶନିଠୁ ଦଣ୍ଡ ପାଇବା ପାଇଁ ସିଏ ସାର୍ଟିଫିକେଟ୍ ପାଇଗଲା ପ୍ରଥମ। ତେଣୁ ସବୁଠୁ ପ୍ରଥମରେ ନିଜକୁ ରକ୍ଷା କରିବା ପାଇଁ ହେଲେ ପ୍ରାକୃତିକ କୃଷି, ଆଷ୍ଟ୍ରୋଲୋଜିକାଲ ରେମେଡ଼ି, ଶନିକୁ କାଉଣ୍ଟର କରିବା ପାଇଁ ମଙ୍ଗଳ, ଆଉ ମଙ୍ଗଳ ମାନେ ଚାଷ, ଏକ ନମ୍ବର। ବୁଝିଗଲେ? ନିଜେ ନିଜର ଉତ୍ପାଦକ ହୁଅ, ଉତ୍ପାଦନ କରିକି ଖାଅ, ବିକ, ଯାହା ବଞ୍ଚିଲା ଦାନ କର। 9ଟା ଗ୍ରହ, 27ଟା ନକ୍ଷତ୍ର, 108 ନବାଂଶର ସମସ୍ତ ପ୍ରକାର ଗୋଟିଏ କର୍ମରୁ ବଞ୍ଚିବା ପାଇଁ ରେମେଡ଼ି କୃଷି, ଗୋରକ୍ଷା, ବାଣିଜ୍ୟମ। ଦ୍ୱିତୀୟ କ'ଣ କହିଲା? ଗାଈ ସେବା। ମୋତେ ଏବେ ଟିକେ ଲେଟ୍ କାହିଁକି ହେଲା ଜାଣିଛ? ଗାଈମାନଙ୍କୁ ଧରିକି ଆଣୁଥିଲି। ମୋ ନିଜର ଗୋଶାଲା ଅଛି, ଗାଈ ଅଛି। ବିନା ଗୋ ସେବାରେ ଇଏ ପୃଥିବୀରେ ତମ ଜୀବନରେ କୌଣସି କର୍ମର ପାପ କର୍ମ କସ୍ମିତ କାଳେ କଟିପାରିବ ନାହିଁ। କେବଳ ଏକମାତ୍ର ଗୋ ସେବା, କ୍ଷୀର ପାଇଁ ନାହିଁ, ଗୋ ସେବା ପ୍ରଥମ କର୍ମ। ତୃତୀୟ ହେଲା ଯେ ଉତ୍ତମ କୃଷି, ମଧ୍ୟମ ବେପାର, ଅଧମ ନୀଚ ହେ ନୌକର। ଶନି ସବୁଠୁ ବେଶୀ ବାଡ଼ାଏ ଯିଏ ପର ଘରେ ନୌକରି କରେ। ମାଲିକ ବନେଇବା କାମ ହେଉଛି ଶନିର। ଜ୍ୟୋତିଷର ଗୋଟେ ବହି କହେ ଯେ ଶନି ଚାକର ବନାଏ, କିନ୍ତୁ ପ୍ରାକ୍ଟିକାଲ ହେଲା ଶନି ସୂର୍ଯ୍ୟର ବିରୋଧୀ କ୍ରାନ୍ତିକାରୀ ଗ୍ରହ ଅଟେ। ଏ ଯେତେକ ଲୋକମାନେ ଜିନ୍ଦାବାଦ ଜିନ୍ଦାବାଦ କରୁନାହାନ୍ତି, ସେ ଶନି ଯାହାର ଷ୍ଟ୍ରଙ୍ଗ ଥିବ ସେ କରିବ, ସମସ୍ତେ କରିପାରିବେ। ଶନି ମାନେ ଜନତା। ଆଉ ଶନି କହେ ଯେ ଚାକର ବନନା, ନୌକର ବନନା, ହନିଆ ହଳିଆ ବନନା, ଗୁଲାମ ବନନା, ସ୍ୱାବଲମ୍ବୀ, ସ୍ୱରୋଜଗାରୀ, ନିଜର ମାଲିକ ନିଜେ ବନ। ଏ ତିନୋଟି କର୍ମ। ନିଜର ବ୍ୟବସାୟ ନିଜେ କର। ମହାତ୍ମା ଗାନ୍ଧୀ ସେଇଟା କହିଲା, କାଟି ଖାଅ କୁଟି ପିନ୍ଧ, କୁଟି ଖାଅ କାଟି ପିନ୍ଧ, ଗାନ୍ଧୀ ବାବାଙ୍କର ଡାଇଲଗ। ଏଇ ତାର ମାଧ୍ୟମରେ ତମ ଜୀବନର ସବୁକିଛି କାର୍ମିକ ଲେଭେଲରେ କଟିଯିବ। ଯେତେ ଦିନ ଯାଏ ପର ଘରେ ଯାଇକି ଖଟୁଥିବ, ଲେବର କାମ କରୁଥିବ। ମୁଁ ସେଥିପାଇଁ ଲେବର ରଖେନି। ମୁଁ କୃଷି କ୍ଷେତ୍ରରେ ଯେଉଁମାନେ ବି ଆସନ୍ତି କି ପାର୍ଟନରସିପ୍, ଯାହା ବାହାରିଲା ତୋର ଅଧା ମୋର ଅଧା, ସବୁ ଇନଭେଷ୍ଟମେଣ୍ଟ ମୋର, ତୋର ଶ୍ରମ। ମୋର ଟ୍ରାକ୍ଟର ଅଛି, ଜମି ଅଛି, ମଞ୍ଜି ଅଛି, ବିହନ ଅଛି, କାମ ତୋର ନେଇ ପାର୍ଟନରସିପ୍ ରହିବୁ। ତୁ ବି ମୁଁ ବି ଗୋଟେ ସମାନ ଚେୟାରରେ ବସିବା। ତୁ ମୋ ନୌକର ନୁହଁ, ମୁଁ ତୋ ମାଲିକ ନୁହଁ। ବୁଝିହେଉଛି? ନାଇଁ ଆଜ୍ଞା, ମୋତେ ଚାକିରି ରଖନ୍ତୁ, ଭାଗ, ମୁଁ ଚାକର ରଖେନି। କନସେପ୍ଟ କ୍ଲିୟର ହେଉଛି? ଏଇ ତିନିଟା କର୍ମ ସବୁଠୁ ପ୍ରମୁଖ କର୍ମ ଅଟେ। ଇଏ କଲେ ତୁମକୁ ଶନି କେବେ କୌଣସି କାଳେ ବାଡ଼େଇ ପାରିବ ନାହିଁ।
ଆଉ ଗୋଟେ ଆପଣ ଆଉ ଗୋଟେ କଥା କୁହନ୍ତୁ, ମାନେ ଦାନେ ଦୁର୍ଗତି କ୍ଷୟ କୁହନ୍ତି ମାନେ।
ହଁ, ସେଇଟା ପରା କୃଷି କଲା ମାନେ ଅଟୋମେଟିକ୍ ତୁମେ ଖାଇବ, ବିକିବ, ବଞ୍ଚିଗଲା କ'ଣ କରିବ?
ଦାନ।
ଦାନ କରିବ, ଅଟୋମେଟିକ୍ ଦାନ ହେବ। ଏବଂ ସେଇଟା କେଉଁଠୁ ମାଗି ଆଣିଲା ଜିନିଷ ଦାନ କରିବନି। କେଉଁ ଅନାଥ ଆଶ୍ରମରେ ଚାକିରି କରୁଥିଲ, ତୁମକୁ କିଏ ଦେଇଦେଲା ଆଉ ତୁମେ ଆଉ କାହାକୁ ନେଇକି ଦାନ କରିଦେଲ, ସେଇଟା ନୁହଁ। ତୁମକୁ କିଛି ମିଳିଲାନି, ତୁମକୁ ଆହୁରି ପାପ ମିଳିଲା। ଝିଅ କପଡ଼ା ଆସିଥିଲା, ତୁମେ ଆଉ କେଉଁ ଆଶ୍ରମକୁ କପଡ଼ା ବିକିଦେଲ, ଖାଇଦେଲ, ପଇସା ଚୁପେଇକି ଲୁଚେଇକି ରଖିଦେଲ। ନାଇଁ, ତୁମେ ନିଜେ ପ୍ରଡ଼କ୍ଟ କଲ, ଖାଇଲ, ବିକିଲ, ବାଣ୍ଟିଲ, ଦାନ ହେଇଗଲା।
କିନ୍ତୁ ତୁମେ ଅନ୍ୟ କାହା ପାଖରେ ଯାଇକି ଚାକର ରହିବ, ନୌକର ରହିବ? ଶନି ପଚାରିବ, ତୋତେ କ'ଣ ଚାକର, ନୌକର, ଗୁଲାମ ବନେଇବା ପାଇଁ ଜନ୍ମ କରିଥିଲି? ତୁ ଓଡ଼ିଶା ମାଟିର ପିଲା, ଓଡ଼ିଶାରେ ରହିବା କଥା, ତୁ କାହିଁକି ବାହାରକୁ ଗଲୁ? ଯଦି ତୋର ବାହାରେ ଚାକିରି କରିବାର ଥିଲା, ତୋତେ ଓଡ଼ିଶାରେ କାହିଁକି ଜନ୍ମ ମାଟିରେ ଜନ୍ମ କରେଇଲି? ତୁ କାହିଁକି ଓଡ଼ିଶାରେ ଜନ୍ମ ହେଲୁ? ଯଦି ତୋ ପେଟ ହାଇଦ୍ରାବାଦରେ ଭରିବ, ତୁ ଓଡ଼ିଶାରେ କାହିଁକି ଆସିଲୁ? ଓଡ଼ିଶାରେ ତୁ ମାର ପେଟରୁ କାହିଁକି ଜନ୍ମ ହେଲୁ? ହେଇନଥାନ୍ତୁ, ଦାଦନ ଖଟିବାକୁ କାହିଁକି ବାହାରକୁ ଯାଇଛୁ? ମାଡ଼ ଖା, ବୁଝିହେଉଛି? ଠିକ୍ ପ୍ରଥମ ହେଲା ନିଜ ମାତୃଭୂମି, ନ ହେଲା ନିଜ ରାଜ୍ୟ, ଓଡ଼ିଆ ମାଟି, ଓଡ଼ିଆ ଭିତରେ ରହିବୁ। ତୁ କାହିଁ ହାଇଦ୍ରାବାଦ, ଦିଲ୍ଲୀ, କାଲକାଟା, ମାଡ୍ରାସ, ବମ୍ବେ, ଜର୍ମାନ ତର୍ମାନ କାହିଁକି ଗଲୁ? ମାଟି ମାର ପୁଅଟି ତୁ। ତୁ ତ ତୋ ମାଟି ମା ଛାଡ଼ିକି ଗଲୁ, ଜନ୍ମ ମାଟି ଛାଡ଼ିବାର ଦୋଷ ଲାଗିବନି?
ଏ ଦୋଷ ବି ବୁଝିଲାନି।
ହଁ, ଭିଟା ମାଟି ଛାଡ଼ିବା ଦୋଷ ପ୍ରଚଣ୍ଡ ଦୋଷ।
ଆପଣ ବି କହିଥିଲେ ଆଉ ଗୋଟେ କଥା ନା, ଦ୍ୱିତୀୟ ଶନି ମତେ ଘରେ ରଖେଇଦବନି।
ହଁ, ଘରେ ରଖେଇଦେବନି ତା ମାନେ କ'ଣ ତୁ ହାଇଦ୍ରାବାଦ ଯାଇକି ଖଟିବୁ, ସେଠି ଯାଇକି ଗୋରୁ ମାଂସ ଖାଇବୁ? ଆଉ ସଇଲା, ଆଉ କିଛି କନଫର୍ମ?
ଆଉ ଗୋଟେ କଥା।
ହଁ, କହିଯା।
ମାନେ ରୋଜଗାରର କେତେ ଅଂଶ, ମାନେ 100ରେ କେତେ?
15%।
15 ମାନେ?
15% ଧର୍ମାଦା ରହିବ।